ହ୍ୟାଲୋ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ମାଉସୀ ଘରେ ଆସି କାଲି ରାତିରେ ପହଞ୍ଚେଇଥିଲି। ଖାଇ ପିଇକି ଥକି ଥାକିକି ଶୋଇ ପଡ଼ିଥିଲି। ଦେନ୍ ସକାଳେ ଏବେ 10ଟା ହେଲାଣି, ଏବେ ଉଠିଲି। ମାନେ ଖାଲି ଭ୍ୟୁ ଦେଖନ୍ତୁ, ଭ୍ୟୁ ଦେଖିକି ଆପଣମାନେ ଖୁସି ହେଇଯିବେ। ପୁରା ଖତରନାକ ଭ୍ୟୁ। ତା ସହିତ ମୋ ମାଉସୀ ଝିଅ ଆଭେଲେବଲ୍।
ଭଲ ଦେଖାଉନି।
ଭଲ ଦେଖାଉନି, ଭଲ ଦେଖାଉ। ଚୁଟିଟା ଖୋଲିଲେ ବଢ଼ିଆ ଦେଖ। ସେଠି ଦେଖନ୍ତୁ କେତେ ସାରା ଲୋକ ବସିଛନ୍ତି। ଏପଟେ ପଛପଟର ଲୋକେସନ୍। ବହୁତ ସାରା ବୁଲିବାର ଅଛି, ବହୁତ ସାରା ଏନ୍ଜୟ କରିବାର ଅଛି। ଆପଣମାନଙ୍କ ସହିତ ଡେଫିନେଟଲି ସେୟାର କରିବି। ପୁରା ମର୍ଣ୍ଣିଂରେ ଖରା ଖାଇବା ପାଇଁ ଛାତକୁ ପଳେଇ ଆସିছে। ତା ସହିତ ଏତେ ମସ୍ତ ଲୋକେସନ୍, ଆଉ କ'ଣ କହିବି। ଏମିତି ଲୋକେସନ୍ ତ ମୋର ବହୁତ ହି ପ୍ରିୟ, ଆପଣମାନେ ଜାଣିଥିବେ। ଯେଉଁଠି ଦେଖିବି ସେଇଠି ବସିବି ଆଜି ଦିନ ସାରା। ଆଜି ବେଶୀ ବି ଛୁଟି ଅଛି ମୋର, ୱିକଅପ୍ ଅଛି, ତ ଦିନ ସାରା ଏଇଠି ଏନ୍ଜୟ କରିବାର ଅଛି। ଆଉ ଏଇଠି ବସିକି କଫି ପିଇବା, ପାଣି ପିଇବା, ଯାହା ଇଚ୍ଛା ଏଇଠି ବସିକି କରିବା। ଖାଲି ବୁଝିପାରୁଥିବେ ଆଉ କ'ଣ ପାଇଁ ତଳକୁ ଯିବା ଆଉ।
ଆଉ ଇଏ କରନି, ହେଇଗଲା, ହେଇଗଲା। ଆଉ ଥରେ ଖେଳ, ଆଉ ଥରେ।
ମ୍ୟାଡ଼ାମ ପାଠ ପଢ ପଢ ଛୁଆ ସବୁ ଖେଳିଲେଣି। ଖେଳ କଣ୍ଟିନ୍ୟୁ କର।
ଏଇ ଏପଟେ ପଳେଇ ଆସ, ଏଠି ରୋଡ।
ଆଉ ଦି ଜଣ ସେଠି ପାଠ ପଢୁଛନ୍ତି।
ବେବିକୁ ଦେଖି ଏବେ ଅନେଇଛି। ବେବି, ଜଲ୍ଦି ଲେଖିକି ଆଣୁ ଆନୁନି ଷ୍ଟାଚୁ।
ଲେଖତେ ଇଚ୍ଛା ନାହିଁ କିଲୋ? ବାह, ଏ ତ ବଢିଆ ଖେଳ। ଏଇଟା ମୋ ମାଉସୀ ଘରର ଭ୍ୟୁ। କିସ ହେଇଛି, ପୁରା ମସ୍ତ।
ଷ୍ଟାଚୁ, ତୁ କାହିଁକି ହସଉଛୁ? ତୁ ତ କହିପାରୁନୁ। ଥ୍ରୀ ଲେଖିଲା, ତୋତେ କହି ଲେଖିବି, ଲେଖ, ନ ଲେଖିବି ନାହିଁ। ଥ୍ରୀ ଲେଖିଲା ଲେଖି ଜଲ୍ଦି ଜଲ୍ଦି ଲେଖିନି ଯାଏ।
ଦେଖେ ତ ସିଲେଟ ଦେଖିଗଲ, ଦେଖତି କିସ ଲେଖିଛି? 1 2। ସେ 1 2 ଜାଗା ଲେଖିଛି।
କିସ ହେଲା ଲୋ? ଲେଖିବୁନି ଆଉ? ପେଟ କାଟୁଛି ସେଇଠି।
ତା ଛାଡ଼ି ଦଉନ ଆଜି, ତା ଛୁଟି କରିଦିଅ।
କହୁଛି ଲେଖ ନା, ସେ କହୁଛି ହଁ ମୁଁ ଲେଖିମି। ଲେଖିବୁ ଯଦି ଲେଖିଦେ।
ୱାଓ, କେତେ ସୁନ୍ଦର ଭ୍ୟୁ ମାଉସୀ ଘରର, ପୁରା ମସ୍ତ।
ତାପରେ ଭୂତ ଭୂତ।
ତାପରେ ଏଟା ଭୂତ ବାହାରିବେ ରାତି ଏନେ। ଏତେ ଜଙ୍ଗଲ ଅଛି ମାନେ ଭୂତ ତ ବାହାରିବେ। ତାଙ୍କୁ ସେତେବେଳେ ତ ଷ୍ଟାଚୁ କରି ରଖିଦେଇଥିଲୁ ବେ।
ମାଡ଼ିଗଲେ ଦିଟା ଦିଟା ମାଡ଼ି ହଉଛି ଏଇଟା ତାକୁ। ତାପରେ ହାତ ଛାଡ଼ିକି ଷ୍ଟାଚୁ ହବ, ଆହୁରି ଭଲ ହବ ଷ୍ଟାଚୁ। ତମେ ଯାଇଛ କଣ ପାଇଁ ହସିବ?
ଏଇ ଭାଉଲେଟ ବାଲାଟା ବଢିଆ ମଜା କରୁଛି। ଭାଉଲେଟ ହସି ସାରିଲାଣି, ଛାଡ଼ିଦେ ତାକୁ।
ଚାଲ ଉଠ। ଇଏ ଦେଖିନି, ଇଏ ତାକୁ ଦେଖ, ତାକୁ ଦେଖ। ହାତ ଛାଡ଼ିକି ଷ୍ଟାଚୁ ଭଲ ହବ ଷ୍ଟାଚୁ।
ଏଇଟାକୁ ଏବେ ଆଉଟ୍ କର। ଇଏ ଦାନ୍ତ ଦେଖେଇ ଦେଇଛି। ଶିଖିନ ଖେଳ ଆଉ।
ବେବି ଆପଣ।
ତମେ ସବୁ କଣ ଖାଇକି ଆସିଛ ଏବେ ଘରୁ? କଣ କଣ ଖାଇକି ଆସିଛ ସବୁ ଘରୁ? ସମସ୍ତେ ରୁଟି ଖାଇଛ?
ସବୁ ରୁଟି ନୁହେଁ, କିଏ କଣ ଜାଣିଛୁ ଗୋଟେ କଥା, ଏଇ ବେବି ବଢିଆ ନାଚେ।
ବେବି ନାଚ ଥିଲ।
ଆଉ ଗୋଟେ ବେବି ଗୋଟେ ଭଲ ଦିଦି, ଦିଦି, ନାଚିବ ଦିଦି, ନାଚିବ। ବେବି ଗୋଟେ ଭଲ ଗୀତ ଗାଇଦେ। ଗାଇଦେ।
ଗାତି।
ଗାଇଦବ ସେ, ଗା।
ସେ ମତେ ଦେଖିକି ଗାଉନାହିଁ।
ଗା ଗା, ଗାଉନୁ।
କାଲି ରାତିରେ ଚିକେନ ମଟନ ଖାଇ ଦେଇଥିଲୁ କି? ତୋ ପେଟ କାଟୁଛି ଯେ।
ନା, ତୋର କଣ ଲାଳ ଜମି।
ପେଟର।
ଆଉ କିଏ ଖାଉଛି? ତୋ ମା ନା?
ଅଙ୍ଗନବାଡି ଅଣ୍ଡା ତା ମା ଖାଇ ଦଉଛି।
ତୁ ଖାଉନୁ, ତୁ ଗୋଟେ ଖାଉନୁ।
ତା ମାକୁ ବଦନାମ କରିଦେଲା ଦେଖ। ତୁ ଖାଲି ଆଳୁ ଝୋଳ ଭାତ ଖାଇକି ସାରି ଦଉଛୁ।
ଆଉ କଣ ଖାଉଛୁ? ଡାଲି ଅଙ୍ଗନବାଡିର
ଦିନ ଡାଲି।
ଆଉ ମଙ୍ଗଳବାର ଦିନ?
ଅଣ୍ଡା।
ଆଉ ବୁଧବାର ଦିନ?
ସବୁଦିନ ଅଣ୍ଡା।
ଆଉ?
ଗୁରୁବାର ଦିନ ସବୁ।
ସୋମବାର ଦିନ ଡାଲି।
ଆଉ ସବୁଦିନ ଅଣ୍ଡା ବିସ୍କୁଟ ଦଉଛନ୍ତି ନା? ଆଉ ପିସ୍ତା ବାଦାମ?
ନା, ଦଉଛନ୍ତି।
ନାଇଁ ରେ, ନାଇଁ ରେ, ନାଇଁ ରେ, ନାଇଁ। କ'ଣ ପିଇବି ନାହିଁ? ମଦ ପିଇବି ନାହିଁ।
ସେ କିଛି ଆଣିନାହାନ୍ତି।
ସେଇଆଡ଼ି ଗଲେ ତ।
ଦିଦି, ତମେ ବଇଠା, ମୁଁ ବିସ୍କୁଟ ଆଣି।
ବିସ୍କୁଟ ଆଣ କହୁଛନ୍ତି, ଆଉ କିଛି ଦଉନାହାନ୍ତି ଆମ ଘରେ?
ଯେତେବେଳେ ଦିନ କହୁଛି, ଛୁଆ କହୁଛି, ଆଣିନ ପକୁଡ଼ି ବିସ୍କୁଟ ଆଣିନ।
ଛୁଆ ପାଠ ପଢି ଯାଇଥିଲେ ଏଇଆ।
ଏଇ ପକୁଡ଼ି ବିସ୍କୁଟ ଖାଇତେ ଯାଉଛ?
ବଢିଆ କଥା। ବେବି, ତ ସ୍କୁଲକୁ ବହି ତ ଅଙ୍ଗନବାଡିକୁ ବହି କାହିଁକି ନଉନୁ ଲୋ?
ନଉନି।
କଣ ପାଇଁ?
ଚିରି ଦେବେ।
ତୋ ବହିଟାକୁ ଚିରିଦେବେ ସବୁ? କିଏ ଚିରିଦେବ ସେ?
ମୋ ମାକୁ, ମା କହୁଛି ତୁ ଅଙ୍ଗନବାଡି ବହି ନବୁନି।
ନବୁନି।
ଆଉ ତୋ ମା କଣ କହିଛି? ଖାଲି ଅଙ୍ଗନବାଡି ଝୁଲା ନେଇକି ପଳେଇବୁ, ଖାଇଦେଇକି ପଳେଇ ଆସିବୁ, ଆଉ ଅଣ୍ଡା କି ନେଇ ପଳେଇ ଆସିବୁ।
ହଁ ନା?
ହେଁ, ଆଉ ବହି ଚିରି ଦେବେ କିନ୍ତୁ।
ଅଙ୍ଗନବାଡି ଦିଦି ବା ତମ ଗୀତ ନା କଣ ଶିଖଉଛନ୍ତି?
ଆଉ ଶିଖଉନାହାନ୍ତି।
ଆଉ କଣ ଏବେ?
ଆଗରୁ ଯୋଉ ସେ ଗୀତ ଶିଖିଥିଲୁ, ଗାଇଦିନ ଦେଖିଆ।
ଭୁଲି ଯାଇଛି।
ଗୋଟେ।
ଡାନ୍ସ ଶିଖଉଛନ୍ତି ନା କିଛି ଶିଖଉନାହାନ୍ତି? ବେବି କାମରେ ନୁହେଁ, ସରିଯାଇଛି ବେବିର କାମ।
ବେବି, ଟିକେ ତାଙ୍କୁ ପାଠ ପଚାରିଦେନି।
କି ପାଠ?
ଏଇ ଜାତୀୟ ପଶୁ ପକ୍ଷୀ ଏଗୁଡା ପଚାର।
ଜାତୀୟ ପକ୍ଷୀ।
ଜାତୀୟ ପକ୍ଷୀ ଜୋରସେ ପଚାର।
ଆମ୍ବ।
ଜାତୀୟ ଆମ୍ବ।
ଜାତୀୟ ଏଇ ସେ କହିଲା ଜାତୀୟ ଆମ୍ବ, ସେ କହିଦେଲା ତା ଭିତରେ କିଏ ଅଛି ଫଳ।
ଏ ଏତିକିଆ।
ଜାତୀୟ ଫଳ କିଏ? ଜାତୀୟ ଫଳ ଆମ୍ବ।
ତୁ ତ ଆନ୍ସର କହିସାରିଲା ପରେ କ୍ୱେଶ୍ଚନ କଣ ପଚାରୁଛୁ?
ତୁ ଏଇଠି ଠିଆ ହେଇକି ପଚାରୁନୁ।
ଜାତୀୟ ସଙ୍ଗୀତ ନା କଣ?
ଏଇଠିକା ମଝିରେ ଆସିକି ପଚାରିବା କଥା। ତୁ ଗୋଟେ ଶିକ୍ଷକ ହେଇଛୁ କଣ ପାଇଁ?
ଜାତୀୟ ଖେଳ।
ସେ ସବୁ।
ଅଶୋକ ଚିହ୍ନ।
ଆଉ ଜାତୀୟକୁ ଛାଡ଼ିଦେଇକି ଆଉ କିଛି ପଚାର କ୍ୱେଶ୍ଚନ।
ଆଉ କିଛି ପଚାର। ଆମ ଦେଶର ପ୍ରଧାନମନ୍ତ୍ରୀ କିଏ?
ପ୍ରଧାନମନ୍ତ୍ରୀ କିଏ? ଦେଶର ପ୍ରଧାନମନ୍ତ୍ରୀ କିଏ?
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 ଆମେ ଜାଣିନୁ କନି।
ବାସ୍, ଉଲ୍ଟା question ହେଇଗଲା। ମୁହଁକୁ ଦେଖିଲୁ। ବେବି, ଏପଟି କନେଇ କହିଲୁ, ଆମ ଦେଶର ପ୍ରଧାନମନ୍ତ୍ରୀ କିଏ?
କିଏ କହ।
କହୁନୁ, କହ କହ।
ଆମେ ଜାଣିନୁ।
ତାକୁ ଏତେ କ୍ୱେଶ୍ଚନ ପଚାରିଲୁଣି, ଏବେ ତୁ କହ।
କହ କହ।
ଦେଖ, ଟିଚର କ୍ୱେଶ୍ଚନ ପଚାରୁଛନ୍ତି, ଆନ୍ସର ନାହିଁ ଟିଚର।
ବେବି, କହିଦେ କହିଦେ, ତାଙ୍କ ମୁହଁ ପୁଟାଉ କହୁଛନ୍ତି, କହ। ଜାତୀୟ ନୁହେଁ, ଏଠି ପ୍ରଧାନମନ୍ତ୍ରୀଙ୍କ କଥା ଗଲାଣି, ଜାତୀୟ ପାଖରେ ଅଛୁ।
ନରେନ୍ଦ୍ର ଦାମୋଦର ଦାସ ମୋଦି।
ଦେଖ, ୱାଓ, ପୁରା ମସ୍ତ ବେବି ନା ତା ନା, ଗୁଡ ଗାର୍ଲ। ଦେଖ, ସେ କହିଦେଲା।
ହଉ, ମୁଖ୍ୟମନ୍ତ୍ରୀ କିଏ ପଚାର ଦେ। କିଏ? ତମେ ପଚାର, କିଏ?
ମୁଖ୍ୟମନ୍ତ୍ରୀ କିଏ? ଆମେ ଜାଣିନୁ। ଆମେ
ତୁ କହିଦେଲୁ।
ନବୀନ ପଟ୍ଟନାୟକ।
ନବୀନ।
ବାସ୍, ତୁ ତ କହିଲୁ, ଡରିଯିବେ ସେମାନେ।
ବେବି, ଏଇଠି କହିଦେ। ଏଇପଟି ଗଲା କନି, ରାଷ୍ଟ୍ରପତି କିଏ?
ଦ୍ରୌପଦୀ ମୁର୍ମୁ।
ମୁର୍ମୁ, ଭଲ ରଙ୍ଗ କହ।
ସୀମା ଦ୍ରୌପଦୀ ମୁର୍ମୁ।
ସୀମା ଦଉ, ଭଲ ରଙ୍ଗ କହୁନୁ। ଏଇଠି କନେ କହ, ହେଇ ନାନା।
ଦ୍ରୌପଦୀ ମୁର୍ମୁ।
ଦ୍ରୌପଦୀ ମୁର୍ମୁ।
ସେ ରାଷ୍ଟ୍ରପତି ବି କାନ୍ଦିଅଣି।
ଆମ ଗାଁ ନା କଣ?
ରଘୁନାଥ ପରଗଞ୍ଜ।
ଆମ ଗ୍ରାମ ପଞ୍ଚାୟତ?
ମଡେଲ ସୁଦାନପୁର।
ଓ ମାଇ।
ବାସ୍, ଆଉ କଣ ଦରକାର?
ଅଫିସ?
କୋଳା ନଡିଙ୍ଗା।
ଥାନା?
ସୁର।
ପଳେଇ ଆସିବେ ଲୋକ ଘରକୁ।
ଜିଲ୍ଲା?
ବାଲେଶ୍ୱର।
ଆଉ କଣ ଅଛି?
ବେ, ଆମରି ଜିଲ୍ଲା ଭିତରେ ତମେ ଯାଉଛ ନା ବେ? ହେଁ।
କହ, ଆଉ କଣ କହୁଛୁ?
ତା ଛାଡ।
ହେଇ ଏଇପଟେ।
ସାରା ରାତି ପାଟି ଚାଖର ପାଖର ରାଡି ଚିକେନ ଗରା ରେଡି ଶୁଣ ସବୁ ଆଣିଲେ।
ଇଆଡେ ଗନାନି।
ହବ ବାକି।
ଡାହାଣୀ କଣ?
ରହିଗଲା।
ବେଗ ପଡେଇଦେବୁ।
ବାବା ଲୋ, ମ୍ୟାଡ଼ାମ, କେତେ ପାଠ ପଢେଇଲେ ଛୁଆ ଯେ ସବୁ ଜୁହାର ହେଲେଣି। ମତେ ଜୁହାର ହବା ଦରକାର ନାହିଁ, ମୁଁ ତମକୁ ସବୁ ପାଠ ପଢେଇଛି ନା।
ପାଖରେ ବସିବ।
ଇସ୍, କଣ୍ଟିନ୍ୟୁ କର।
ଆୟୁଷ୍ମାନ ଭବ। ମୁଁ ତ ହାତ ଦେଖି ସବୁ କହିପାରିବିନି, ହସିବ।
ମତେ ବି କାହିଁକି ଆସି ଜୁହାର ହଉଛନ୍ତି ଏମାନେ ସବୁ?
ସେ ଟିକେ ତାଙ୍କର ସେ ଗୁଣ ଅଛି।
ବହୁତ ଭଲ ଛୁଆ ଗୁଡାକ, ବାহ କି ସେ।
ବେବି କେବଳ ଜୁହାର ହଉନି, ଆଉ ସବୁ ଜୁହାର ହଉଛନ୍ତି।
ବେ ବେବି, ତୁ କେନେ ଜୁହାର ହଉନୁ କି?
ସେ
ଏଇ, ଜଲ୍ଦି ଜୁହାର ହେଇକି ଯା ତାକୁ। ଯା ଯା ଯା, ଜଲ୍ଦି ଜୁହାର, ଜଲ୍ଦି। ତୁ ଗୋଟେ ନବା ବି ତ ଜୁହାର ହଉନୁ। ହଁ, ବାସ୍, ହଉନାହିଁ କଣ ହବ ନା ଆଉ, ଭଲ ଛୁଆଟା ସେ।
ଏଇ, ତାଙ୍କୁ ଜୁହାର ହଉନି କି?
ନା ନା, ଥାଉ ଥାଉ, ମତେ ଜୁହାର ହବା ଦରକାର ନାହିଁ, ଥାଉ।
ଗୁଡର ସେ ହାତ ମାନି ଖାଲି।
ଏଇ, ଧବେ ଧବେ ତାକୁ, ଧବେ ତାକୁ।
ଦେଖିକି ଯା।
ଗଛରେ କେତେ ତେନ୍ତୁଳି, ୱାଓ, ଟେଷ୍ଟି ଟେଷ୍ଟି କଇଁଆ ଫେରେ ଏତେ ସାରା।
କଇଁଆ ଖାଇବୁ ଯଦି ଧାଇଁଆ।
କଇଁଆ ଯଦି କେହି ଖାଇବା ପଳେଇ ଧାଇଁଆ। କଇଁଆ ଖାଇବୁ ଯଦି ଧାଇଁଆ। କି ମିମିକ୍ରି କଲା ସେ।
ପାଖରୁ ଜଣା ପଡୁଥିବ।
ନା, ଦେଖୁନୁ, ଏଇଠି ଜଣା ପଡୁଛି ପରା। ଦେଖ, ମୁଁ ଜୁମ୍ କରିଦେଇଛି ନା।
ବହୁତ ସାରା ହେଇଛି। ମାଙ୍କଡ ତ ଡେଲି ବସୁକି ଖାଇଦଉଛନ୍ତି।
କଇଁଆକୁ।
ହଁ।
ତାଙ୍କୁ ଖଟା ଲାଗୁନି?
ରାତିରେ ନୁହେଁ ନା।
ଓଇ ମାଙ୍କଡ଼, ମାଙ୍କଡ଼।
ମାଙ୍କଡ କଣ ତ ଡାର୍ଲିଂ ନା ସେ।
ଦେଖୁଛ ନା, ମାଙ୍କଡ଼ ବସିଛି।
ଖରା।
ମାଙ୍କଡ଼ ଭାଇ। ତୋର ଗଛ ଭିତରେ ଯୋଉ ଛୁପିକି ବସିଛୁ, ତୋତେ ଲାଜ ଲାଗୁଛି ନା? ହଁ ଭାଇ, ଉଠୁ, ତୋର ଟେକା ଛାଡ଼ସି ମା।
ଟେକା ତା ପାଖକୁ ପହଞ୍ଚିନି, ସେ ଡେଇଁକି ପଳେଇ ଆସେ, ଡର ଲାଗୁଛି।
ନା ବେ, ସେ ଡେଇଁକି ଆସେ।
ବହୁତ ଡର ଲାଗେ।
ଖାଲି ସେ ଗଛଟା ଆଡ଼େ ଛାଡ଼। ଏ ଦେଖ ଦେଖ।
ମା, ବସି ପଡିଲୁ, ବସି ପଡିଲୁ। ଲୋକଟା ଧୀରେ ଧୀରେ ବାଜି ହେଇଥାନ୍ତା, ଗାଳି ଦେଇଥାନ୍ତା ଲୋ। ଅନେଇଛି ଦେଖିନି ତ, ମାଙ୍କଡ କିନ୍ତୁ ଅନେଇ ଦେଖିନି। ହେଲୋ ମା, ଡେଇଁବୁ ନା କଣ ଆମ ଉପରକୁ? आए आए पारेगा नहीं साला।
आए पारेगा नहीं साला, झुकेगा नहीं साला, ଆମେ ତତେ ଟେକା ଛାଟେଗା ସାଲା।
ଛାଟେଗା ସାଲା, ଛାଟେଗା। ଲୋକଟା ଯାଉଥିଲା, ପଡିଯାଇଛି, ମୋ ଆସିକି ମୁଣ୍ଡଟାକୁ ଫଟେଇ ଦେଇଥାନ୍ତା।
ଏଇପଟରୁ ପୁରା ଦେଖା ହଉଛି ନା? ଆଚ୍ଛା ନା, ଆଚ୍ଛା ନା।
ମାମା ଆଇଲା ଲୋ।
ନା ନା, ସେ ମାଉସୀ ଘରର ଭ୍ୟୁ। କାହିଁ କିଏ ଝୁଲୁଛୁ?
ସୋନାଲି, ସୋନାଲି।
ଝୁଲୁଛୁ ନହେଲେ।
ଝୁଲୁ ଝୁଲୁ ନିତାଇ ଝୁଲୁ।
ଆଗରୁ ମୋ ମାଉସୀ ଘର ହାଇ ସେଠି ଥିଲା, ଭାଙ୍ଗିକି ଖଳା ହେଇଯାଇଛି। ଏବେ ହେଠି ହେଇଛି।
ସେଠି ଯିବା।
ଆଉ ଏବେ ଯିବା ଆମେ ଆଉ ଟିକେ ପରେ ସେଇଠିକି। ନଡ଼ିଆ ଗଛଟା ବି
ହଉଛି ଛାତ ପାଖ।
ପୁରା ଛାତକୁ ଲାଗିକି ହେଇଛି ନଡ଼ିଆ ଗଛ।
ପକେଇ ଦେଇଛନ୍ତି ଖସି ପଡିବ।
ୱାଓ, କେତେ ବଢିଆ ବେ! ଏଇ ନଡ଼ିଆଟା ମିଠା ଲାଗେ ନା ସୀମା? ମତେ ଆଜି ନଡ଼ିଆ ଗଛ ସାଙ୍ଗରେ ଫଟୋ ଉଠେଇବାର ଅଛି। ୱାଓ, ଏଇଟା କେତେ ସାରା ବ୍ଲଗ ମତେ ମିଳିଯିବ ସୀମା ତମ ଘରୁ।
ଭୂତ ବ୍ଲଗ ବି ମିଳିବ ରାତିରେ।
ରାତି ହେଲେ ଭୂତ ବ୍ଲଗ ବି ମିଳିବ।
ଆମକୁ କାଲି ମୁଁ କବାଟ ଖୋଲିଦେନି, ପିଣ୍ଡି ଦେଖାଉଛି।
କବାଟ ଖୋଲିଦବ, ଭୂତ ମାନେ ଝରକା ଖୋଲିଦେନେ ଭୂତଙ୍କ ପିଣ୍ଡି, ତା ଭିତରେ ଦିଟା ହୋଲ କରାହେଇଛି, ଦେନେ ସେମାନେ ଏମିତି ବାହାରିକି ଆସିବେ ରାତି ହେଲେ।
ଝରକା ଖୋଲିଦେନି।
ସେଇଥିପାଇଁ ତାଙ୍କର ଆସିବାର ବାଟ ବି ଅଛି।
ଆଏଗା।
ଆଏଗା।
ଆଏଗା ସାଲା ଆଏଗା। ପକ୍ଷୀମାନେ ଉଡି ଉଡି ଯାଉଛନ୍ତି।
କେତେ ସୁନ୍ଦର ଭ୍ୟୁ ଆପଣ ମାନେ ଦେଖ।
ଆଉ ଗଛରେ ସାଲମା ଗଛରେ ସାଲମା ନାହିଁ, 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 ନାହିଁ।
ସାଲମା ଗଛରେ ସାଲମା ନାହିଁ। ସାଲମାକୁ କିଏ ଚଡ଼କ ମାରିଦେଇଛି, ସେ ପୁରା କାଠ ହେଇଯାଇଛି।
ସାଲମା ଗଛରେ କେବଳ କାଠ, କାଠ ହିଁ କାଠ।
ଆଉ ଏଠି ଅଛି କଇଁଆ, କେତେ ଟେଷ୍ଟି ଟେଷ୍ଟି କଇଁଆ ରେ ବାବା।
କଇଁଆ ଗଛ, ଏଠି କଦଳୀ ଗଛ, ଏଠି ବରକୋଳି ଗଛ, ଏଠି ଆମ୍ବ ଗଛ, ସେଠି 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 ଆଉ ଜାଣିନି। ସେଠି ପୁଣି ନଡ଼ିଆ ଗଛ, ସେଠି ପୁଣି ନଡ଼ିଆ ଗଛ, ସେଠି।
ଆମେ ମାଉସୀର ପୁରୁଣା ଘରକୁ ଯିବା ପରେ ଆମେ ଟିକେ ବୁଲାବୁଲି କରିସାରୁ, ମୁଁ ତାମାନେ ଖାଇ ଖାଇ ସାରିକି ଯିବି।
ହେଇଠି ଗୋଟେ
ଆଉ ବାଏ। ଦେଖନ୍ତୁ ତା ଘରର ଭ୍ୟୁ କେତେ ସୁନ୍ଦର। ଏଠି ଛୁଆମାନେ ସବୁ ପାଠ ପଢୁଥିଲେ, ଏବେ ଗଲେ। ଦେନ୍ ଏଇଟା ଭ୍ୟୁ। ଆଉ
ସୋନାଲି, ବ୍ୟାଗଟା ନେଇଯା।
କେତେ ସୁନ୍ଦର ଭ୍ୟୁ ଘରର ବାହାରରେ ଭ୍ୟୁ କେତେ ସୁନ୍ଦର ହେଇଛି ଦେଖନ୍ତୁ। ଆଉ ଆମେ ଏଠି ବସିକି ଖାଇବା ଏବେ ଟିକେ ପରେ। ଏଇଠି ଗୋଟେ କିଏ ମାଙ୍କଡ଼ ଅଛି, ସେ ଖାଲି ଭୋଗଉଛି, କିନ୍ତୁ ମୁଁ ତାକୁ ଦେଖିପାରୁନି।